ପରେ ଖୋଲିଛନ୍ତି ମୁହଁ। ପାଣ୍ଡିଆନ ଆମ ନେତା ନଥିଲେ କହି ତିରସ୍କାର କଲେ ସାଂସଦ ଦେବାଶିଷ ସାମନ୍ତରାୟ। ନବୀନ ହିଁ ଦଳର ସର୍ବେସର୍ବା। ଅମର ଓ ପ୍ରସନ୍ନଙ୍କୁ କଲେ ସମାଲୋଚନା। ସୂର୍ଯ୍ୟନଗର ପୂର୍ବତନ ବିଧାୟକ ଲତିକା ପ୍ରଧାନଙ୍କ ବିସ୍ଫୋରକ ବୟାନ। ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ବିଭୀଷଣ ସାଜି ଦଳୀୟ ପ୍ରାର୍ଥୀଙ୍କୁ ହରାଇଛନ୍ତି। ବିଜେପି ସହ ହାତ ମିଳାଇ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ହେବ ବୋଲି କହିଲେ ଲତିକା। ରାଜଧାନୀରେ ନକଲି କଲ୍ ସେଣ୍ଟର ଠାବ। ସୁନ୍ଦରପଦା ଅଞ୍ଚଳର ଏକ ଆପାର୍ଟମେଣ୍ଟରୁ ଠାବ କଲା ପୋଲିସ। ସାଇବର ଠକେଇ ପାଇଁ ଚାଲିଥିଲା ପ୍ଲାନ୍। ସିମ୍ ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସ୍ ସହ କିଛି ଲାପଟପ୍, ମୋବାଇଲ ମଧ୍ୟ ଜବତ, 6 ଅଟକ। ବିନିକାପାପି ଗାଁରେ ପୋଲିସକୁ ଆକ୍ରମଣ, 2 ଏଏସ୍ଆଇ ଆହତ, ଗାଡ଼ି ଭଙ୍ଗାରୁଜା, 11 ଅଟକ। ଚୋରି ଉଦ୍ୟମ ବେଳେ 3 ଡକାୟତକୁ ଧରିବାରୁ ଉତ୍ତେଜନା। ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ପେଟ୍ରୋଲିଂ ହେଉନଥିବାରୁ ଗାଁ ଲୋକଙ୍କ ପାଟିତୁଣ୍ଡ। ପୁଣି ନାୟବ ସିଂ ସୈନ ହେବେ ହରିୟାଣା ମୁଖ୍ୟମନ୍ତ୍ରୀ। ପଞ୍ଚକୁଲାରେ ଅନୁଷ୍ଠିତ ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ସୈନ। ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଉମର ଅବଦୁଲ୍ଲା। ଶପଥ ପାଠ କରାଇଲେ ଉପରାଜ୍ୟପାଳ ମନୋଜ ସିହ୍ନା। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଉମର। କେନ୍ଦ୍ରଶାସିତ ରାଜ୍ୟ ଗଠନ ପରେ ପ୍ରଥମ ଶପଥ।